କହିବୁ କାହାକୁ, ଶୁଣିବ ବା କିଏ? ଚେଇଁ ରହି ଶୋଇଥିବ ଯିଏ। ଏଭଳି ଘଟଣା ଘଟିଛି ଯେଉଁମାନେ ବନ୍ୟା, ବାତ୍ୟା, ଖରା, ବର୍ଷାକୁ ହେୟ ମନେ କରି ନିଜ ଜୀବନ ପରିବାରକୁ ପଛରେ ପକାଇ ଦୁର୍ଦିନ ସମୟରେ ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନକୁ ଅବଗତ କରୁଥିବା ସାମ୍ବାଦିକମାନଙ୍କୁ କିଶନନଗର ତହସିଲ ପ୍ରଶାସନ ଆଜି ଭଳି ଦିନରେ ଉପେକ୍ଷା କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ନୀଚା ଦେଖାଇବାକୁ ପ୍ରୟାସ କରିଛନ୍ତି।
ମୁଁ ଶ୍ରୀ ସର୍ବେଶ୍ୱର ମିଶ୍ର, ସମାଜ ସାମ୍ବାଦିକ। କହିବା କଥା କ'ଣ କି, ସବୁ ବର୍ଷ ଏଇ ଯେଉଁ ଆମର ସ୍ୱାଧୀନତା ଦିବସ ହେଉ, ଯାହା ବି ପ୍ରୋଗ୍ରାମ୍ ଆମ ତହସିଲ ତରଫରୁ ହୁଏ, ତେଣୁ ସେଇଟା ଆମର ତହସିଲ ତରଫରୁ କମିଟି, ତାଙ୍କ କମିଟି ତରଫରୁ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଦିଆଯାଏ, ନିମନ୍ତ୍ରଣ କରାଯାଏ। କିନ୍ତୁ ଏ ବର୍ଷ ସବୁ ସାମ୍ବାଦିକମାନଙ୍କୁ କିମ୍ବା ଆମମାନଙ୍କୁ ଅଣଦେଖା କରାଯାଇଛି। ତେଣୁ ଏଭଳି ରାଜନୀତି ଭିତରେ ରହି ଆମମାନଙ୍କୁ ଅପମାନ କରିଥିବାରୁ, ସାମ୍ବାଦିକମାନଙ୍କୁ ଅଣଦେଖା କରିଥିବାରୁ ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯାହାଫଳରେ ସାମ୍ବାଦିକମାନେ ତ୍ରିରଙ୍ଗା ଧ୍ୱଜା ଉତ୍ତୋଳନ ପରେ ସଭାସ୍ଥଳୀରୁ ଚାଲି ଆସିଥିଲେ। ଯେଉଁଦିନଠାରୁ କିଶନନଗର ତହସିଲ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେଉଛି, ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଏ। ଦୁଃଖ ପରିତାପର ବିଷୟ, ଚଳିତ ବର୍ଷ ଏହି ସମାରୋହରେ ସାମ୍ବାଦିକମାନଙ୍କୁ ଡକାଯାଇ ନାହିଁ। ଗଣତନ୍ତ୍ର ପର୍ବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଉପେକ୍ଷା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତହସିଲ ପ୍ରଶାସନ କାହା ଚାପରେ ବଶୀଭୂତ ହୋଇ ଏଭଳି କାର୍ଯ୍ୟ କରୁଛି? ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ପ୍ରଶାସନ କାର୍ଯ୍ୟ କରିବା ଉଚିତ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ରଖିଛନ୍ତି।
ଚିତ୍ତରଞ୍ଜନ ବେହେରା, ସାମ୍ବାଦିକ। ଯେ ବିଗତ ଦିନରେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା, କିନ୍ତୁ ଏ ଚଳିତ ବର୍ଷ ତ ମାନେ ପ୍ରଶାସନିକ ସ୍ତରରେ ଯେଉଁ କିଛି ତହସିଲଦାର ଯେ ଏ ନିମନ୍ତ୍ରଣ ଏ ଚଳିତ ବର୍ଷ କଲେ ନାହିଁ, ଯାହାକି ଗୋଟେ ସାମ୍ବାଦିକ ପ୍ରତି ଗୋଟେ ଅପମାନିତ ହୋଇଛି। ତେଣୁକରି ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ ମାନେ ପ୍ରତ୍ୟେକ ତହସିଲ କାର୍ଯ୍ୟ ହେଉ, ଜନଶୁଣାଣି ହେଉ, ଯେଉଁ ସବୁ ପ୍ରତ୍ୟେକ କାର୍ଯ୍ୟରେ ସାମ୍ବାଦିକମାନେ ସେଠି ଜନସାଧାରଣଙ୍କର ସୁବିଧା ଅସୁବିଧାର ତାଙ୍କର କ'ଣ ସମସ୍ୟା ନେଇକିନି ମାନେ ପ୍ରଶାସନିକ ସ୍ତରରେ ଉପସ୍ଥାପନ କରେ। କିନ୍ତୁ ଆଜିକାର ଦିନରେ ଯେଉଁ ବିଡ଼ମ୍ବନା ଯେଉଁ ସୃଷ୍ଟି ହେଲା, ଏଇଟା ଘୋର ଗୋଟେ ନିନ୍ଦନୀୟ।
କଟକ ଜିଲ୍ଲାର ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।